ଭାରତୀୟ ମହିଳା କ୍ରିକେଟ୍ ଟିମ୍ ଇଂଲଣ୍ଡରେ ଇତିହାସ ରଚିଛନ୍ତି। 23 ବର୍ଷ ପରେ ଇଂଲଣ୍ଡ ଟିମ୍କୁ ତାଙ୍କ ମାଟିରେ କୌଣସି ଦିନିକିଆ ଶୃଙ୍ଖଳାରେ ପରାସ୍ତ କରିଛନ୍ତି। ଏଥିସହିତ ଭାରତୀୟ ମହିଳା ଟିମ୍ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ 2-0ରେ ଅଗ୍ରଣୀ ରହିଛି। ଶୃଙ୍ଖଳାର ଅନ୍ତିମ ମ୍ୟାଚ୍ ଲର୍ଡସରେ ଆସନ୍ତା 24 ତାରିଖରେ ଖେଳାଯିବ। ଶୃଙ୍ଖଳାର ପ୍ରଥମ ମୁକାବିଲାରେ ଭାରତ 7 ୱିକେଟରେ ମ୍ୟାଚ୍ ଜିତିଥିଲା। ଅନ୍ୟପଟରେ ବୁଧବାର ମ୍ୟାଚ୍ରେ ଇଂଲଣ୍ଡକୁ ମହିଳା ଟିମ୍ 88 ରନ୍ରେ ପରାସ୍ତ କରିଛି। ଏହି ବିଜୟରେ ଅଧିନାୟକ ହରମନପ୍ରୀତ କୌର ଚମକପ୍ରଦ ପ୍ରଦର୍ଶନ କରିଥିଲେ। ଭାରତୀୟ ଟିମ୍ ଲଗାତାର ଦ୍ୱିତୀୟ ବର୍ଷ ଇଂଲଣ୍ଡ ଗସ୍ତ କରିଥିଲା। ଗତଥର ଏଠାରେ ତିନି ମ୍ୟାଚ୍ର ଦିନିକିଆ ଶୃଙ୍ଖଳାରେ 1-2ରେ ପରାସ୍ତ ହୋଇଥିଲା। ମାତ୍ର ଏଥର ଖେଳାଯାଉଥିବା ସମ୍ମାନ ସଂଖ୍ୟକ ମ୍ୟାଚ୍ର ଶୃଙ୍ଖଳାରେ ଟିମ୍ ଇଣ୍ଡିଆ ପ୍ରଥମେ ଦୁଇଟି ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ଜିତିଛି। ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭରରେ ପାଞ୍ଚଟି ୱିକେଟ୍ ହରାଇ 333 ରନ୍ ସଂଗ୍ରହ କରିଥିଲା। ଏଥିରେ ଅଧିନାୟକ ହରମନପ୍ରୀତ କୌର ଅପରାଜିତ ଶତକ 143 ରନ୍ କରିଥିଲେ। ସେ 111ଟି ବଲ୍ ଖେଳି 18ଟି ଚୌକା, ଚାରୋଟି ଛକା ମାରିଥିଲେ। ହରଲିନ ଦେଓଲ 72ଟି ବଲ୍ ସାମ୍ନା କରି ପାଞ୍ଚଟି ଚୌକା ଓ ଦୁଇଟି ଛକା ବଳରେ ବ୍ୟକ୍ତିଗତ ଭାବେ 58 ରନ୍ ସଂଗ୍ରହ କରିଥିଲେ। ସ୍ମୃତି ମନ୍ଧାନା 51ଟି ବଲ୍ ଖେଳି 40 ରନ୍ ଯୋଡ଼ିଥିଲେ। ଏଥିରେ ସେ ଚାରୋଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଇଂଲଣ୍ଡ 44.2 ଓଭରରେ ସମସ୍ତ ୱିକେଟ୍ ହରାଇ 245 ରନ୍ ସଂଗ୍ରହ କରିଥିଲେ। ଦଳ ପାଇଁ ଡାନିଏଲି ହ୍ୱାଟ୍ ସର୍ବାଧିକ 65 ରନ୍ ସଂଗ୍ରହ କରିଥିଲେ। ଇଂଲଣ୍ଡ ଆରମ୍ଭରୁ ବିପର୍ଯ୍ୟୟର ସାମ୍ନା କରିଥିଲେ। ଭାରତ ପକ୍ଷରୁ ରେଣୁକା ସିଂ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ଦୟାଲନ ହେମଲତା ଦୁଇଟି ୱିକେଟ୍ ନେଇଥିବା ବେଳେ ଦୀପ୍ତି ଶର୍ମା ଓ ଶେଫାଳି ବର୍ମା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।